ମୁଁ ବିଜୟକୁ ପଠଉଛି, ଧର ଧର ଏଇଟା।
ରିନ୍ୟୁ ହେଇନି, ପରିଚୟ ତାହେଲେ ଆଉ ତମେ ତ ସେ ତିନି ଜଣ କରିଛନ୍ତି ନା ନାଇଁ? ତମେ କଣ ବେଶୀ ଚାଲାକ? ସେ ତିନି ଜଣ କରିଛନ୍ତି, ତମର କାହିଁ କରିନ? କରିଦବା। ବାଲି ଦେଖ, କଡ଼କଡ଼ କଡ଼କଡ଼ ଲାଗୁଛି ବାଲି। ଦେଖା, ବାଲି ପୁରା ସେ ତେନ୍ତୁଲି ଯୋଉ ବାଲି ନଥାଏ, ଚକଟି ଦେଲେ ଆଉ କଣ? ଏରା କାଇଁ ଏତେ କାଟିକି ରଖୁଛ? ପିଆଜ କଟାଯାଏନି।
ନିଅନ୍ତୁ ଭାଇ।
କାଟିକି ରଖିଦବ, ସରିଯିବ।
ଭାଇ ଆଜ୍ଞା।
ଏଟା କଣ? କଥା କଣ ବି? କୋଉ ଜାଗାରୁ? କୋଉଠି ଅଫିସଟା? ଛେଲା ଛେଲା ହେଇକି ଦେବୁ। ଲାଲ ଚିକେନ ବାର୍ଗର ବାହାର ହବ ନା ସିଲ୍ ହବ? ଆହୁରି ଥିଲା, ସେ କାଢି ଦେଇଛି। ତମେ ସନ୍ଧ୍ୟାବେଳେ ବେପାର ଆରମ୍ଭ ହଉଛି, ଏତିକି କେବେ ହେଇଛି?
ପେପର ଟୋଟାଲି ସସ୍ ଗୁଡ଼ା ସବୁ କଭର କର, ସବୁ ଗୁଡ଼ାକ ଡୁପ୍ଲିକେଟ୍ ସସ୍।
ଦେଖ, ତାର ଭିତର ଗୁଡ଼ାକ ଚେକ୍ କର। ଏଇ।
ଭାଇ, ଟିକେ ଏପଟକୁ, ଭାଇ, ଟିକେ ଏପଟକୁ ବୁଲେଇ ଦିଅନ୍ତୁ।
ବେସିକ୍ ତିନିଟା ମେଜର ମିଷ୍ଟେକ୍ ରହୁଛି। ଗୋଟେ ହେଲା, ଏମାନେ ବହୁତ କଲର୍ ମିଶାଉଛନ୍ତି, ଯେଉଁ କଲର୍ଟା ପରମିସିବଲ୍ ଲିମିଟ୍ ନୁହଁ, ମାନେ highly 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 dangerous. Second ହେଲା, ଏମାନେ ଯେଉଁ ପାଣି ୟୁଜ୍ କରୁଛନ୍ତି, ଯେଉଁ ଜାଗାରୁ ମାନେ ସୋର୍ସିଂଟା କରୁଛନ୍ତି, ସେଇଟା କମ୍ପ୍ଲିଟଲି ଅନହାଇଜେନିକ୍ ଅଛି। ଥାର୍ଡ଼ ହେଲା, ଯେଉଁ ପ୍ରକାରର ପରିବେଶରେ ଏମାନେ ଦେଉଛନ୍ତି, ଦୋ ଏଇଟା ପେରିସେବଲ୍ ଆଇଟମ୍, ଏମାନେ 24 ଘଣ୍ଟାରୁ ଅଧିକା ରଖିପାରିବେନି, କିନ୍ତୁ basic glass casing, basic hygiene ଆଉ ଯେଉଁ ପେପର ଗୁଡ଼ାକ ଯେଉଁ ପକେଇକି କରୁଛନ୍ତି, ଏଗୁଡ଼ା କମ୍ପ୍ଲିଟଲି not allowed. ଆମର ଆକ୍ଟ ହିସାବରେ ଏଇଟା ପୁରା ମନା। ଆଣ୍ଡ ୟା ଭିତରୁ ହାର୍ଡ଼ଲି 2 ଜଣ ରେଜିଷ୍ଟ୍ରେସନ୍ ଲାଇସେନ୍ସ ଅବଟେନ୍ କରିଛନ୍ତି, ଆଉ କେହି ବି କରିନାହାନ୍ତି। ଆମେ 2 ମାସ ତଳେ ଆଉ ଗୋଟେ ଥର ବି ଆସିଥିଲୁ, ୱାର୍ନ କରିକି ଯାଇଛୁ, ଲେଟର୍ ବି କରିକି ଯାଇଛୁ, କିନ୍ତୁ ସେମାନେ କେହି ୟାକୁ ଦୃଷ୍ଟିପାତ କଲେନି। ତେଣୁ 7 ଦିନ ଭିତରେ ଯଦି ଆମେ ନୋଟିସ୍ ଆଜି ସର୍ଭ କରିବୁ, ସେମାନେ ନ କଲେ ଏଟାକୁ କମ୍ପ୍ଲିଟଲି ବନ୍ଦ କରାହେବ। ନା, ଏ ଆଇସିଟା ଷ୍ଟାର୍ଟ ହେଉଛି, ବାଲିଯାତ୍ରା ଦେଖ ଆଗକୁ ରହୁଛି, ତ ଅଲରେଡ଼ି ଏ ମୋମେଣ୍ଟମ୍ ଷ୍ଟାର୍ଟ ହେଇଗଲାଣି। ମେ ବି 15 ଡେଜ୍ରେ ପୁରା ଆଇସି ମ୍ୟାଟେରିଆଲ୍ ସବୁଆଡ଼େ ହୋର୍ଡ଼ିଂ ହେଇଯିବ। ନାଇଁ, ଖୋଲା ଜାଗାରେ ବେସିକ୍ ପରିବେଶଟା ଆମେ ରଖିପାରିବା। ବେସିକ୍ ପରିବେଶ ମାନେ ଆପଣ ପାଣି ଭଲ ରଖିପାରିବେ, ଆପଣ ନିଜ ଇଏରେ ନିଜ ଗୋଟେ ଡଷ୍ଟବିନ୍ ରଖିପାରିବେ, ଆପଣ ବେସିକ୍ ସାନିଟାଇଜରଟେ ରଖିପାରିବେ, ଯେଉଁଟା ଆମେ କୋଭିଡ଼ରେ ସେମିତିକାରେ ବି ୟୁଜ୍ କରୁଥିଲୁ। ଗୋଟେ ସିମ୍ପଲ୍ ହେଡ଼୍ କ୍ୟାପ୍ ସମସ୍ତେ ପିନ୍ଧିପାରିବେ। ଏତିକି ହାଇଜିନ୍ ମେଣ୍ଟେନ୍ କଲେ ବି ଆମେ ଗୁଡ଼ାଏ ରୋଗରୁ ମୁକ୍ତି ପାଇଯିବା। ନାଇଁ, ଥାର୍ଡ଼ ଟାଇମ୍ରେ ରିପିଟ୍ ନାହିଁ। ଏଇଟା 7 ଡେଜ୍ରେ ଯେହେତୁ ଆମର ସମସ୍ତଙ୍କୁ ଏବେ ଷ୍ଟ୍ରିକ୍ଟ ଅର୍ଡ଼ର୍ସ ଅଛି ୟାକୁ ବହୁତ ଷ୍ଟ୍ରିକ୍ଟଲି ଦେଖିବା ପାଇଁ କି ରୋଡ଼ ସାଇଡ଼୍ ଫୁଡ଼୍ ଇଟେରିଜ୍ ଗୁଡ଼ା, ତେଣୁ ଥାର୍ଡ଼ ଟାଇମ୍ଟା ହେବନି, ଏଇଟା ବନ୍ଦ କରାଯିବ।